ମୁଁ କହିବି ଯେ ଯେଉଁ ମେସେଜଟି ଆମେ ଦେବା ପାଇଁ ଚାହୁଁଛୁ ଫିଲ୍ମ ମାଧ୍ୟମରେ, ସେ ମେସେଜଟି ଗଳି ଗଳି ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପାଖାପାଖି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ। ଫିଲ୍ମର ନାଁ ଦେଇଥିଲୁ ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଯେତେବେଳେ ଫିଲ୍ମଟି ସେନ୍ସର ବୋର୍ଡ଼କୁ ଗଲା, ସେନ୍ସର ବୋର୍ଡ଼ରେ କିଛି ବାଧା ଆସିଥିଲା। ସେଥିପାଇଁ ଓଡ଼ିଶାରେ ସେନ୍ସର ନ ହେଇକି ସେମାନେ ବମ୍ବେ ପଠାଇ ଦେଇଥିଲେ। ଆଉ ବମ୍ବେରେ ବି ବହୁତ ବାଧା ବିଘ୍ନର ଆମେ ସମ୍ମୁଖୀନ ହେଇଛୁ। କିନ୍ତୁ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଆମେ ସେନ୍ସର ପାଇଲୁ। ଆଉ ସେନ୍ସର ପାଇଲା ପରେ ଆମର ଗାଇଡ଼ଲାଇନ୍ରେ ଆସିଲା ଯେ ଟାଇଟଲଟି ଚେଞ୍ଜ କରିବା ପାଇଁ। ସେଥିପାଇଁ ଆମେ ଟାଇଟଲଟି ଚେଞ୍ଜ କରିକି ସନାତନୀ କର୍ମ ହିଁ ଧର୍ମ ଦେଲୁ। ଆଉ ନୁହଁ ଯେ ଆମେ ମନ ଇଚ୍ଛା ଏମିତି ନାଁଟି ଦେଇଦେଇଛୁ ସନାତନୀ। ଆମର କାହାଣୀ, ଆମର ଷ୍ଟୋରି ସେଇଭଳିଆ ଡିମାଣ୍ଡ କରୁଥିଲା। ଆଉ ଆମେ ବହୁତ ଲୋକଙ୍କ ସହିତ କନସଲ୍ଟ ବି କଲୁ, ବହୁତ ଗୁଣିଜ୍ଞାନୀ ଲୋକଙ୍କ ସହିତ କଲା ପରେ ଏଇ ଟାଇଟଲଟି ଆମେ ଦେଲୁ। ଆଉ ଆଶା କରୁଛି ଯେତେବେଳେ ଜାନୁଆରୀ ମାସରେ ଫିଲ୍ମଟି ରିଲିଜ୍ ହେବ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଆଜ୍ଞା, ନାଁ ଯେଉଁ ଆପଣ ଚେଞ୍ଜ କଲେ, ନାଁ ଚେଞ୍ଜ କଲା ପରେ କୌଣସି ସିନ୍ ପରିବର୍ତ୍ତନ ହେଲା ନା କିଛି ନୂଆ ସିନ୍ ଆଡ଼୍ କଲେ ନା ସେମିତି କିଛି ରହିଲା?
ନାଇଁ, ଆମକୁ ଚାରି ପାଞ୍ଚଟା କଟ୍ ମିଳିଥିଲା ହେବା ପାଇଁ, ଯେଉଁଟାକି ଫିଲ୍ମକୁ ଆମକୁ କିଛି ଇମ୍ପାକ୍ଟ ପଡ଼ିଲାନି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବମ୍ବେର ପୁରା ସେନ୍ସର ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ଯେ ସେମାନେ କଥାଟି ଆମର ବୁଝିପାରିଲେ ଆଉ ଆମେ କେଉଁ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କେଉଁ କଥାଟି ଲୋକଙ୍କ ପାଖରେ ଆଣିବା ପାଇଁ ଚାହୁଁଛୁ ସିନେମା ମାଧ୍ୟମରେ, ସିଏ ସେଇଟାକୁ ବୁଝିଲେ। ଆଉ ମୁଁ ଆଶା କରୁଛି, ମୋର ଦୃଢ଼ ବିଶ୍ୱାସ, ଯେତେବେଳେ ଫିଲ୍ମଟି ଆସିବ ଆପଣମାନଙ୍କ ପାଖରେ ନିହାତି ଭାବରେ ସେ ମେସେଜଟି ପହଞ୍ଚିବା ଦରକାର। ଆଉ ମୁଁ କହିବି ଯେ ଏଇଥିରେ ଏମିତି ଗୋଟେ କଥା ଅଛି ଯେଉଁଠିକି ଲୋକଙ୍କ ପାଖରେ ନ ପହଞ୍ଚିଲେ, ଲୋକମାନେ ଯଦି ଜାଗୃତ ନ ହେଲେ ନା, ତାହେଲେ ଇନ୍ ଫ୍ୟୁଚର୍ ଭବିଷ୍ୟତରେ ହୁଏତ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଆସିପାରେ।
ଆଜ୍ଞା, ଆପଣଙ୍କର ପ୍ରାୟ ମୁଭି ଆମେ ଦେଖୁଛୁ ଆକ୍ସନ୍, ଆପଣ କିଛି ନିଆରା କରିବା ପାଇଁ ଟ୍ରାଏ କରନ୍ତି। ଆଉ ସବୁଠୁ ବଡ଼ କଥା, ଆପଣ ବହୁତ ପରିଶ୍ରମ କରନ୍ତି। ଚୌକା ଛକା ହଉ, ଗଞ୍ଜା ଲଢ଼େଇ ହଉ, ହାପି ଲକି ହଉ, ଏମିତି ବହୁତ ପିକ୍ଚର ଦେଖିଛୁ, ଆପଣ ବହୁତ ପୁରା ମଜି ଯାଆନ୍ତି। ତ ଏ ପିକ୍ଚର କେତେ ସାର୍ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ପ୍ରତିଟି ଫିଲ୍ମ ମୋ ପାଇଁ ଗୋଟେ ମୋର ନିଜ ଛୁଆ ସଦୃଶ୍ୟ। ସୋ ନିଜର ଛୁଆ ସଦୃଶ୍ୟ ଥାଏ ସବୁ ଫିଲ୍ମ ଗୁଡ଼ିକ। ସେମିତି ଏଇ ଫିଲ୍ମଟି ବି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, because ଏଇଟା ଗୋଟେ, ମୁଁ ଯେମିତି ଷ୍ଟେଜ୍ରେ କହିଲି ଯେ ଏଇଟା ଗୋଟେ କମର୍ସିଆଲ ଫିଲ୍ମ, ମାନେ ନାଚ ଗୀତ ଏଇଭଳିଆ ଫିଲ୍ମ ନଥିଲା, ଏଣ୍ଟରଟେନ୍ ଫିଲ୍ମ ନୁହଁ, ଏଇଟା ଗୋଟେ କଣ୍ଟେଣ୍ଟକୁ ନେଇକି ଫିଲ୍ମ। ଆଉ ଏଥିରେ ମୁଁ ହିରୋ ନୁହଁ, ମୁଁ କହିବି ଯେ ଏଥିରେ କାହାଣୀ ହିରୋ। ସୋ ସେ ଯେତେବେଳେ ଏଇ କାହାଣୀଟି ମୁଁ ଶୁଣିଥିଲି ବାସୁ ଭାଇଙ୍କଠୁ, ଆମ ଡିରେକ୍ଟର, ଆଉ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ଗୋଟେ ଥରରେ ହିଁ ହଁ କରିଥିଲି ଯେ ନା, ଏଇଟାକୁ ହିଁ ଆମେ କରିବା। ଆଉ ଏଥିରେ ସେଇଭଳିଆ କଥା ଗୁଡ଼ିକ ଅଛି। ଆଜ୍ ଏ ସନାତନ ଧର୍ମୀ, ହିନ୍ଦୁ ଧର୍ମ ମାନେ ଧର୍ମୀ ପିଲା ହିସାବରେ ମୁଁ କହିବି ଯେ ଏଇ କଥା ଗୁଡ଼ିକ ନିହାତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ସାର୍, ଏଇ ଯେଉଁ ସନାତନୀ ପିକ୍ଚରଟି ଅଛି, ଏ ସନାତନ ଧର୍ମକୁ ପ୍ରାୟୋରିଟି କରୁଛି, ଆମ ହିନ୍ଦୁତ୍ୱକୁ ବୁଝାଉଛି ନା ସବୁ ବର୍ଗର ସବୁ ଧର୍ମର ଲୋକମାନେ ଦେଖିପାରିବେ?
ଦେଖନ୍ତୁ, କେଉଁ ଧର୍ମ ଏଗେନଷ୍ଟ ଆମେ ଦେଖେଇନୁ, ଆମେ ସମସ୍ତଙ୍କ ପାଇଁ ଫିଲ୍ମଟି କରିଛୁ। ଆଉ ନୁହଁ ଯେ ଆମେ ପର୍ଟିକୁଲାର କେଉଁ ଧର୍ମ ଏଗେନଷ୍ଟ ଦେଖିଛୁ, ବିଲକୁଲ ବି ନୁହଁ। କେଉଁ ଧର୍ମ ଏଗେନଷ୍ଟ ଆମେ ଯାଇନାହୁଁ କି ଧର୍ମ ଏଗେନଷ୍ଟ କରିବା ପାଇଁ ଆମେ ବି କିଏ ନୁହଁ। ସୋ ଆମେ ଆମ ଲୋକଙ୍କୁ ଆମେ ଜାଗୃତ କରୁଛୁ। ଯଦି ସେମାନେ ସେତିକି ଜାଗୃତ ନ ହେବେ, ଯଦି ସେତିକି ଏଜୁକେସନ୍ ଲୋକଙ୍କ ପାଖରେ ନ ପହଞ୍ଚିବ, ତାହେଲେ ହୁଏତ ଆଗକୁ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ଆଜ୍ଞା, ଆମେ ବହୁତ ହିରୋଇନକୁ ପଚାରିଛୁ, ଆପଣ ଯେତେବେଳେ ସମିତ ଭାଇଙ୍କ ସହିତ କାମ କରନ୍ତି କେମିତି ଲାଗେ? ସମସ୍ତେ କୁହନ୍ତି ଆମେ ଯାହା ବି ଡଲ୍ ଥାଉ, କିନ୍ତୁ ତାଙ୍କୁ ଦେଖିଦେଲା ପରେ ଅଟୋମେଟିକ୍ ଆମ ମାନେ ଆମେ କିଛି ଶିଖିଯାଉ। ସବୁଠୁ ବଡ଼ କଥା ସେ ଶିଖାନ୍ତି। ଅଙ୍କିତା ମ୍ୟାଡ଼ାମ୍ ମଧ୍ୟ ଆଜି ସେ କଥା କହିଲେ, ବାସ୍ତବରେ କ'ଣ ଏଇଟା?
ନା, ସେମିତି ବିଲକୁଲ ବି ନୁହଁ। ମୁଁ ବି ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଥାଏ। ଆଉ ମୁଁ ଜାଣେ ଯେ ଯେତେବେଳେ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ସମସ୍ତେ ଆକ୍ଟିଂ କରନ୍ତି, କାଷ୍ଟ କ୍ରିଉ ସମସ୍ତେ ସୁଟିଂ କରନ୍ତି ନା, ତାର ରିଫ୍ଲେକ୍ସନ୍ଟା ପର୍ଦ୍ଦା ଉପରେ ଆସେ। ସୋ ସେଥିପାଇଁ ଆମେ ମଜାମସ୍ତି କରିକି ସୁଟିଂ କରୁ। ଆଉ ବହୁତ କିଛି କଥା ମୁଁ ବି ଅଦର ଆର୍ଟିଷ୍ଟଙ୍କଠୁ ଶିଖିବାକୁ ପାଇଥାଏ।
ଆଜ୍ଞା, କେତେ ଦର୍ଶକ ଆଦୃତି ଲାଭ କରିପାରିବେ ଆଜ୍ଞା?
ମୁଁ ତ କହିବି ଯେ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, ଆଦୃତ ହେବ କି ନାହିଁ, ସେଇଟା ତ ମୁଁ ଜାଣିନି। ସେଇଟା ତ ଆପଣମାନଙ୍କ ହାତରେ, ଭଗବାନଙ୍କର ଆଶୀର୍ବାଦ ସେଇଟା। କିନ୍ତୁ ମୁଁ କହିବି ଯେ ଯେଉଁ ମେସେଜଟି ଆମେ ଦେବା ପାଇଁ ଚାହୁଁଛୁ ଫିଲ୍ମ ମାଧ୍ୟମରେ, ସେ ମେସେଜଟି ଗଳି ଗଳି ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା, ବହୁତ ଲୋକ ଚାହୁଁଛନ୍ତି ସମିତ ଭାଇ ଦୂରେଇ ଗଲେ, ସେମିତି ଯେମିତି କଣ୍ଟିନ୍ୟୁଅସ୍ ଆସୁଥିଲେ ସେ ଆସୁନାହାନ୍ତି। ବହୁତ ଲୋକ ମ୍ୟାକ୍ସିମମ୍ କହୁଛନ୍ତି ସମିତ ଭାଇ ଥିଲେ ଭଲ ହେଇଥାନ୍ତା। ରିସେଣ୍ଟ ଆମେ ଗୋଟେ ଭିଲେଜ ପିକ୍ଚର ପାଇଁ ବି ଯାଇଥିଲୁ, ସେ କହିଲେ ସମିତ ଭାଇ ଥିଲେ ଆଉ ଟିକେ ବେଟର ହେଇପାରିଥାନ୍ତା। ତ ଆପଣ କେମିତି କ'ଣ କଣ୍ଟିନ୍ୟୁଅସଲି କାହିଁକି ଆସୁନାହାନ୍ତି?
ନାଇଁ, ସେମିତି ନୁହଁ। ମୁଁ ଟିକେ ଭଲ ଷ୍ଟୋରି, ଭଲ କାହାଣୀକୁ ଅପେକ୍ଷା କରିଥିଲି। ଆଉ ଯେହେତୁ ଏଇ ଫିଲ୍ମଟି ମୋତେ ସେମିତି ପ୍ରମିଜିଂ ଲାଗିଲା ଆଉ ସେଇ କାହାଣୀଟି ମୋତେ ନିଜ ହୃଦୟକୁ ଛୁଇଁଲା, ସେଥିପାଇଁ ମୁଁ ଚାହିଁଲି ଯେ ଏଇଠି କରିଲେ ୱାର୍କଆଉଟ୍ ହେଇପାରେ। ଆଉ ଲେଟ୍ରେ ଆସିବା କଥା, ମଝିରେ ଗ୍ୟାପ୍ ହେଇଯିବା କଥା, ସେମିତି ନୁହଁ। ସବୁ ଆକ୍ଟରର ଉତ୍ଥାନ ପତନ ଥାଏ। ସେଥିପାଇଁ ମୁଁ କହିବି ଯେ ଏଇ ଫିଲ୍ମଟି ଲୋକମାନେ ନିହାତି ଆଦୃତ କରିବେ।
ଆଉ ଗୋଟେ ଆଜ୍ଞା ପର୍ସନାଲ କଥା, ମାନେ ଆପଣ ଆଜି ବି ଆପଣଙ୍କ ବଡି ମେଣ୍ଟେନ୍ କରି ରଖିଛନ୍ତି, ସେମିତି ଚେହେରା ଯେମିତି ଚୌକା ଛକାର ଥିଲା ଆମେ ଦେଖିଥିଲୁ। ତ କେମିତି କ'ଣ ଜଣେ ବଡି ମେଣ୍ଟେନ୍ କରିବ ଲାଷ୍ଟ ଷ୍ଟେପ୍?
ଦେଖନ୍ତୁ, ସେମିତି ମୁଁ କଳାକାର, ମୁଁ ଅଭିନୟ କରୁଛି ବୋଲି ନୁହଁ। ଆଜିକା ଡେଟ୍ରେ, ଆଜିକା ଦିନରେ ଆମେ ସମସ୍ତେ ଆମର ଫିଜିକ୍କୁ ନେଇକି, ଦେହକୁ ନେଇକି ସଚେତନ ହେବା ଦରକାର। ସୋ ଯେମିତି ଆମେ ସକାଳୁ ଉଠିଲେ ବ୍ରସ୍ କରୁଛେ, ଆମ ନିତ୍ୟକର୍ମ କରୁଛେ, ସେମିତି ଦେହକୁ ସବୁବେଳେ ଅଧଘଣ୍ଟେ ଟାଇମ୍ ଦେବା ଦରକାର, ଯାହାଫଳରେ କେବଳ ମୁଁ କଳାକାର ବୋଲି ନୁହଁ, ସମସ୍ତଙ୍କୁ ସେଇଟା ନିଜ ଦେହକୁ ଯତ୍ନ ନେବା ଦରକାର।
ଆପଣ କ'ଣ କରନ୍ତି ବଡି ଯତ୍ନ ନେବା ପାଇଁ?
କିଛି ନାହିଁ, ମୁଁ ଯେମିତି ନର୍ମାଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା କଥା କରେ। ଆଉ ଆପଣ ଏତିକି ମନେ ରଖନ୍ତୁ ଯେ ପ୍ରତିଦିନ ଅଧଘଣ୍ଟାରୁ 45 ମିନିଟ୍ ୱାର୍କଆଉଟ୍ କରିବା ନିହାତି ଜରୁରୀ। Thank you.